ଆଜି ନୂଆପଡ଼ା ଜିଲ୍ଲା କୃଷକ ସାଥୀ ସଂଘର ଜିଲ୍ଲା ସଭାପତି ନରହରି ବାଗଙ୍କ ନେତୃତ୍ୱରେ କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନ ବନ୍ଧଠାରେ କୋମନା ବ୍ଲକର କାର୍ଯ୍ୟରତ କୃଷକ ସାଥୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରେ ଦୀର୍ଘ ବର୍ଷ ହେବ ସରକାରଙ୍କ ତରଫରୁ କୃଷକ ସାଥୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହି କୃଷକ ସାଥୀମାନେ କୃଷକମାନଙ୍କ ହିତ ପାଇଁ ଦୀର୍ଘ ବର୍ଷ ହେଲା ସେବା ମନୋବୃତ୍ତି ନେଇ କାର୍ଯ୍ୟ ତୁଲାଇ ଆସୁଛନ୍ତି। ସେମାନେ ଚାଷୀମାନଙ୍କ ସହିତ ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ ରହି ଆସୁଛନ୍ତି। ସେମାନେ କୃଷି ବିଭାଗର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମମାନଙ୍କରେ ଭାଗ ନେଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସୁଛନ୍ତି। କୃଷକ ସାଥୀମାନଙ୍କୁ ସରକାର ମାସିକ ମାତ୍ର 1000 ଟଙ୍କା ପାରିଶ୍ରମିକ ଭାବରେ ଦେଉଛନ୍ତି। ତାଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ସେମାନେ ବିଭିନ୍ନ ସମୟରେ ଜିଲ୍ଲା ସ୍ତରରେ ଓ ବିଧାନସଭା ସମ୍ମୁଖରେ ଧାରଣା ଦେଇଆସୁଛନ୍ତି ଓ ଅନୁରୋଧ ମଧ୍ୟ କରିଆସୁଛନ୍ତି। କିନ୍ତୁ ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସରକାର ଯଦି ସେମାନଙ୍କୁ ମାସିକ 18,000 ଟଙ୍କା ଦରମା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ନଦେବେ, ସେମାନେ 2024 ନିର୍ବାଚନରେ ସରକାରଙ୍କୁ ଉଚିତ ଜବାବ ଦେବୁ ବୋଲି ସଂଘ ଚେତାବନୀ ଦେଇଛି। ଏହି ବୈଠକରେ ନୀଳାଚଲ ସାହୁ, ହେମନ୍ତ କୁମ୍ଭାର, କେଶରାଜ ମାଝୀ, ହରି ପାଣିଗ୍ରାହୀ, ଅମୂଲ୍ୟ ଯୋଶୀ, ବିଶ୍ୱାମିତ୍ର ସାହୁ, ଅନନ୍ତରାମ ଦୀପ, ରୁଦ୍ର ବରିହା, ଅମୂଲ୍ୟ ସାହୁ, ଗୋଲାପ ପାଣ୍ଡେ, ତୁଳସୀ ମାଝୀ, ହେମସାଗର ଭୋଇ, ଧନସିଂ ବିଶ୍ୱାଳ, ଅନ୍ୟାନ୍ୟ କୃଷକ ସାଥୀମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସଭାପତି ନରହରି ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।